ବସ୍ ଜଳି ଯାଇଥିବା ସୂଚନା ମିଳୁଛି। ପୁରୀରୁ କଟକ ବିଜୁ ପଟ୍ଟନାୟକ ପାର୍କକୁ ଫେରୁଥିବା ବେଳେ ଏତେ ବଡ଼ ଅଘଟଣ ଘଟିଛି। ଦୁଇ ଜଣ ଯାତ୍ରୀ ଥିଲେ ବସ୍ରେ, କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳୁଛି। ବିଡ଼ାନାସୀ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇବାରେ ସହାୟକ ହୋଇଛନ୍ତି। ମୋ ବସ୍ ଜଳି ଯାଇଛି। ସିଡିଏ ସେକ୍ଟର 9 ନିକଟରେ ମୋ ବସ୍ ଜଳି ଯାଇଛି, ଯାହାର ଭିଜୁଆଲ ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। କିଭଳି ମୋ ବସ୍ଟି ହୁତୁ ହୁତୁ ହୋଇ ଜଳୁଛି, ନିଆଁ ଧୂଆଁରେ ପୁରା ପରିବେଶ କିଭଳି ହୋଇଛି, ଏହାର ଚିତ୍ର ଆପଣ ଦେଖିପାରୁଛନ୍ତି। ପୁରୀରୁ କଟକ ଯେତେବେଳେ ମୋ ବସ୍ଟି ଫେରୁଥିଲା, ସେହି ସମୟରେ ହଠାତ୍ ରାସ୍ତାରେ ମୋ ବସ୍ରେ ନିଆଁ ଲାଗିଯାଇଛି। ପୁରୀରୁ କଟକ ବିଜୁ ପଟ୍ଟନାୟକ ପାର୍କକୁ ମୋ ବସ୍ଟି ଫେରୁଥିଲା, ସେହି ସମୟରେ ଏତେ ବଡ଼ ଅଘଟଣ ଘଟିଛି। ବସ୍ରେ ସୌଭାଗ୍ୟବଶତଃ ଦୁଇ ଜଣ ଯାତ୍ରୀ ଥିଲେ, କାହାର କିଛି କ୍ଷତି ହୋଇନାହିଁ। ଇଏ ହେଉଛି ସବୁଠୁ ବଡ଼ କଥା, କାହାର କିଛି କ୍ଷତି ଘଟିନାହିଁ। ବିଡ଼ାନାସୀ ଅଗ୍ନିଶମ ବାହିନୀ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁ ଲିଭାଇବାରେ ସହାୟକ ହୋଇଛନ୍ତି। ଦୁବେନ୍ଦୁ ମିଶ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ ରହୁଛନ୍ତି। ଦୁବେନ୍ଦୁ, କେତେବେଳେ ଘଟଣା ଘଟିଛି? ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଗଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଗାୟତ୍ରୀ, ଆମେ ଯଦି ଦେଖିବା ସମୟ ପାଖାପାଖି ସକାଳ 8:40 ହବ ଏବଂ ପୁରୀରୁ କଟକକୁ ଫେରୁଥିବାର ସୂଚନା ରହିଛି ବସ୍ଟି, ମୋ ବସ୍ଟି। ଏବଂ ଯେତେବେଳେ ସିଡିଏ ସେକ୍ଟର 9 ନମ୍ବର ଦେଇକି, ଯେହେତୁ ସରସ୍ୱତୀ ଶିଶୁ ମନ୍ଦିର ରୋଡ ଦେଇକି ବସ୍ଟି ଯାଉଥିଲା, ହଠାତ୍ ସେଇ ସମୟରେ ବସ୍ରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ବସ୍ଟି ହୁ ହୁ ହୋଇକି ଜଳି ଉଠିଥିଲା। ଏବଂ ସେଇ ସମୟରେ ବସ୍ରେ ମାତ୍ର ଦୁଇ ଜଣ ଯାତ୍ରୀ ଥିଲେ ଏବଂ ଯେତେବେଳେ ନିଆଁ ଲାଗିଥିଲା ସେମାନଙ୍କୁ ଡ୍ରାଇଭର ଓହ୍ଲେଇ ଦେଇଥିଲେ, ଅର୍ଥାତ୍ ସୁରକ୍ଷିତ ଭାବରେ ସେମାନେ ବସ୍ରୁ ବାହାରି ଯାଇଥିଲେ, ନିଜେ ଡ୍ରାଇଭର ମଧ୍ୟ ବାହାରି ଯାଇଥିଲେ। କିନ୍ତୁ ଅଗ୍ନିକାଣ୍ଡ କାହିଁକି ହେଲା ତାର କାରଣ ଅସ୍ପଷ୍ଟ ରହିଥିଲେ ମଧ୍ୟ ଯେହେତୁ ଇଞ୍ଜିନ ପାଖରୁ ହିଁ ଅଗ୍ନିକାଣ୍ଡଟି ଘଟିଛି ଏବଂ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି, ତେଣୁ ହୁଏତ ସର୍ଟ ସର୍କିଟରୁ ଅନୁମାନ କରାଯାଇଥାଇପାରେ ଯେ ସର୍ଟ ସର୍କିଟ ଯୋଗୁଁ ଏତେ ବଡ ଅଗ୍ନିକାଣ୍ଡ ହୋଇଛି। ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ ଜଳିଲା ପରେ ଘଟଣାର ଖବର ପାଇକି ବିଡ଼ାନାସୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। କିନ୍ତୁ ଗୋଟେ ସୌଭାଗ୍ୟର କଥା, ବସ୍ରେ ଅଧିକ ଯାତ୍ରୀ ନଥିଲେ, ମାତ୍ର ଦୁଇ ଜଣ ଯାତ୍ରୀ ଥିବା ସୂଚନା ମିଳିଛି। କିନ୍ତୁ ଗୋଟେ ବଡ ଅଘଟଣ ଆମେ କହିବା, ବସ୍, ଏତେ ବଡ ବସ୍ଟା ସମ୍ପୂର୍ଣ୍ଣ ଭାବରେ ଜଳିକି
ବିଲକୁଲ, ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ ରାସ୍ତାରେ ଯେଉଁଭଳି ଭାବରେ ବସ୍ଟି ଜଳୁଛି, ଇଏ କେତେ ଅଭାବନୀୟ ଘଟଣା ଘଟିଛି ଦୁବେନ୍ଦୁ। ଯଦି ଅଧିକ ଲୋକ ବସ୍ରେ ଯାଇଥାନ୍ତେ ତାହେଲେ ଗୋଟେ ବଡ଼ ବିପଦ ହୋଇଥାନ୍ତା, ଜୀବନହାନି ହୋଇଥାନ୍ତା। କିନ୍ତୁ ସୌଭାଗ୍ୟର କଥା, ଦୁଇ ଜଣ ଯାତ୍ରୀ ଥିଲେ ବସ୍ରେ, ଡ୍ରାଇଭର ଥିଲେ, କାହାର କିଛି କ୍ଷତି ହୋଇନାହିଁ। ଇଏ ଘଟଣା ସମ୍ପର୍କରେ ଡ୍ରାଇଭରଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳୁଛି କି? କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା, ତ୍ରୁଟି କେଉଁଠି ରହିଲା, କିଛି ପ୍ରତିକ୍ରିୟା ମିଳୁଛି କି ଦୁବେନ୍ଦୁ?
ଦେଖନ୍ତୁ, ପ୍ରତିକ୍ରିୟା ଡ୍ରାଇଭରଙ୍କର ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଯେହେତୁ ପ୍ରାଥମିକ ସ୍ତରରେ ବସ୍ରେ ନିଆଁ ଲିଭାଇବା ଥିଲା ପ୍ରାଥମିକତା ଏବଂ ସେହି କାର୍ଯ୍ୟକ୍ରମ ସମସ୍ତେ ବ୍ୟସ୍ତ ରହିଥିଲେ। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ଆମେ ପରବର୍ତ୍ତୀ ସମୟରେ ଆମେ ଡ୍ରାଇଭରଙ୍କ ମଧ୍ୟ ପ୍ରତିକ୍ରିୟା ନେବୁ। କିନ୍ତୁ ଯାହା ସୂଚନା ରହୁଛି ଏବଂ ସ୍ଥାନୀୟ ଯୋଉମାନେ ଅଛନ୍ତି ବାସିନ୍ଦା, ସେମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ବସ୍ ଯୋଉ ଯେହେତୁ ପ୍ରଥମେ ତାର ଇଞ୍ଜିନ ପଟରୁ, ଅର୍ଥାତ୍ ସାମ୍ନା ପଟରୁ ହିଁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଅନୁମାନ କରାଯାଉଛି ସେ ଇଞ୍ଜିନ ପଟରୁ ହିଁ ସର୍ଟ ସର୍କିଟ ହୋଇକି ହେଇଥାଇପାରେ। ତେଣୁ ଏହାର ତଦନ୍ତ କରିବାର ଅଛି। ଘଟଣାସ୍ଥଳରେ ମର୍କତନଗର ଥାନା, ସିଡିଏ 7 ନମ୍ବର ଥାନା ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେ ଅନୁଧ୍ୟାନ କରୁଛନ୍ତି ଏବଂ ମୋ ବସ୍ କର୍ତ୍ତୃପକ୍ଷ ମଧ୍ୟ ଆସିବେ, ତାଙ୍କର ଅନୁସନ୍ଧାନ ଯୋଉ ରହିଛି ତାହା ମଧ୍ୟ କରିବେ ଯେ ବାସ୍ତବିକ ନିଆଁ କେଉଁ କାରଣରେ ଲାଗିଲା ଏବଂ କଣ କ୍ଷତି ହୋଇଛି। ଯାତ୍ରୀମାନଙ୍କର ତ କ୍ଷତି ହୋଇନାହିଁ, କିନ୍ତୁ ବସଟି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଜଳି ଯାଇଛି ବୋଲି, ପୁରା ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି ଏବଂ ଅଗ୍ନିକାଣ୍ଡ ଯିଏ ରହି ଆସିଥିଲେ ଅଗ୍ନିଶମ ବାହିନୀ ତାକୁ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିଛନ୍ତି। ଗାୟତ୍ରୀ।
ବିଲକୁଲ, ସବୁଠୁ ବଡ଼ କଥା, ସୌଭାଗ୍ୟର କଥା, କାହାର ଜୀବନ ହାନି ହୋଇନାହିଁ। ଦୁଇ ଜଣ ଯାତ୍ରୀ ଥିଲେ ବସ୍ରେ, ତା ସହିତ ଡ୍ରାଇଭର ମଧ୍ୟ ଥିଲେ। ଯେତେବେଳେ ଜଣାପଡ଼ିଥିଲା ବସ୍ରେ ନିଆଁ ଲାଗିଛି, ସଙ୍ଗେ ସଙ୍ଗେ ଡ୍ରାଇଭର ସତର୍କତାର ସହିତ ଯାତ୍ରୀମାନଙ୍କୁ ବାହାରକୁ ବାହାର କରିଦେଇଥିଲେ ଏବଂ ନିଜେ ମଧ୍ୟ ବାହାରକୁ ବାହାରି ଆସିଥିଲେ, ଯେଉଁଥିପାଇଁ କି ଜୀବନ ବଞ୍ଚିଯାଇଛି। କିନ୍ତୁ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି, ଯାହାର ଭିଜୁଆଲ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। କେତେ ଅଭାବନୀୟ ଘଟଣା, ନିଆଁ ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। କିନ୍ତୁ ଦୁବେନ୍ଦୁ, କଥା ହେଉଛି ପରବର୍ତ୍ତୀ ସମୟରେ ତଦନ୍ତ କରାଯିବାର ଆବଶ୍ୟକତା ରହୁଛି, ତ୍ରୁଟି କେଉଁଠି ରହିଲା, କାହିଁକିନା ବହୁ ସଂଖ୍ୟାରେ ମୋ ବସ୍ ବର୍ତ୍ତମାନ ସମୟରେ ଚଳାଚଳ କରୁଛି, ଲୋକମାନେ ଭରସାର ସହିତ ମୋ ବସ୍ରେ ଯାଉଛନ୍ତି। ଏଭଳି ଅଘଟଣ ଯେତେବେଳେ ଘଟୁଛି, ଲୋକମାନଙ୍କ ମନରେ ଗୋଟେ ଭୟ ଆସିବା ସ୍ୱାଭାବିକ। ତେଣୁ ବର୍ତ୍ତମାନ ସମୟର ପ୍ରଥମ ପ୍ରାଥମିକତା ହେଉଛି କିଭଳି ଭାବରେ ତଦନ୍ତ କରାଯିବ, ଏ ବସ୍ କିଭଳି ଭାବରେ ନିଆଁ ଲାଗିଲା, କେଉଁଠି ତ୍ରୁଟି ରହିଲା, ଫିଟନେସ୍ ସାର୍ଟିଫିକେଟ୍ ଥିଲା କି ନାହିଁ, ଇଏ ତମାମ ଦିଗକୁ ନେଇ ତଦନ୍ତ କରାଯିବାର ଆବଶ୍ୟକତା ରହୁଛି ଦୁବେନ୍ଦୁ।
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ତଦନ୍ତ ନିଶ୍ଚିତ ହେବ। ମୋ ବସ୍ କର୍ତ୍ତୃପକ୍ଷ ତଦନ୍ତ କରିବେ, ପୋଲିସ ମଧ୍ୟ ତଦନ୍ତ କରିବ। ଯେହେତୁ ଲୋକ ଯାତ୍ରୀଙ୍କୁ ନେଇକି ଯାଉଛି ଏବଂ ଯାତ୍ରୀଙ୍କର ସୁରକ୍ଷାର ପ୍ରଶ୍ନ ଉଠୁଛି ଏବଂ ଏତେ ଲୋକଙ୍କୁ ନେଇକି ଯାଉଛି, ତ ତଦନ୍ତ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ପ୍ରଥମ କଥା ହେଲା ବସର ଫିଟନେସ୍ ଅଛି କି ନାହିଁ, ତାର ପରମିଟ ଠିକ ଅଛି କି ନାହିଁ, ଏସବୁ ତ ଯାଞ୍ଚ ହେବ। ଯେହେତୁ ମୋ ବସ୍, ତେଣୁ ଏହାର ତଦନ୍ତ ହେବାର ନିହାତି ଆବଶ୍ୟକତା ଅଛି। ଏବଂ ସେ ଲୋକାଲ ଯେତେବେଳେ ଭୁବନେଶ୍ୱରରୁ କଟକ କୁହନ୍ତୁ, କଟକରୁ ପୁରୀ କୁହନ୍ତୁ, ଅନେକ ଯାତ୍ରୀ ବର୍ତ୍ତମାନ ମୋ ବସ୍ ଉପରେ ନିର୍ଭର କରୁଛନ୍ତି ଏବଂ ଯାତାୟାତ ମଧ୍ୟ କରିଥାନ୍ତି। ତେଣୁ ଏଭଳି ସ୍ଥଳେ ଯଦି ବସ୍ରେ ନିଆଁ ଲାଗିଯାଉଛି, ବସ୍ ଗୁଡ଼ିକର ମରାମତି ଠିକ ସମୟରେ ହେଉଛି କି ନାହିଁ ଏବଂ ବସ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ କି ନାହିଁ, ଯାତ୍ରୀ ସେବାରେ ଯୋଉମାନେ ନିୟୋଜିତ ହେଉଛନ୍ତି ସିଏ ସୁରକ୍ଷିତ କି ନାହିଁ, ସିଏ ଗୋଟେ ବଡ ପ୍ରଶ୍ନ। ତେଣୁ ଇଏ ସବୁକୁ ନେଇକି ଏହାର ତଦନ୍ତ ମଧ୍ୟ ହେବାର ଆବଶ୍ୟକତା ରହିଛି। ଅନେକ ମୋ ବସ୍ ଯାଉଛି, ତେଣୁ ଇଏ ସବୁ ଗୁଡ଼ିକୁ ତଦନ୍ତ ପରିସରଭୁକ୍ତ କରାଯିବା।
ବିଲକୁଲ, ମୋ ବସ୍ରେ ଯାତାୟାତ କରିବା କେତେ ସୁରକ୍ଷିତ ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏଭଳି ଘଟଣା ସାମ୍ନାକୁ ଆସିବା ପରେ। ତେଣୁ ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ, କେଉଁଠି ତ୍ରୁଟି ରହିଲା, ଆଗାମୀ ଦିନରେ ଏଭଳି ଘଟଣା ଯେମିତି ସାମ୍ନାକୁ ନ ଆସେ, ଏ ତମାମ ଦିଗକୁ ନେଇ ତର୍ଜମା କରାଯିବ। ଦୁବେନ୍ଦୁ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।